କୃଷକ ଉତ୍ପାଦ ବ୍ୟାପାର ଓ ବାଣିଜ୍ୟ ପ୍ରୋତ୍ସାହନ ସରଳୀକରଣ ବିଲ୍ 2020, କୃଷକ ସଶକ୍ତିକରଣ ଓ ସଂରକ୍ଷଣ ମୂଲ୍ୟ ଆଶ୍ୱାସନା ଚୁକ୍ତି ଓ କୃଷି ସେବା ବିଲ୍ 2020 ଓ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ବିଲ୍ 2020। ଏହି ତିନି ବିଲ୍କୁ ନେଇ ଏବେ ବିବାଦ। ଏହି ବିଲ୍ ରବିବାର ରାଜ୍ୟସଭାରେ ଆଗତ ହୋଇପାରେ। ଲୋକସଭାରେ ପାସ୍ ହୋଇସାରିଛି ଏହି ବିଲ୍। କିନ୍ତୁ ବିଲ୍ଗୁଡ଼ିକୁ କଂଗ୍ରେସ, ବାମଦଳ, ବିଏସ୍ପି ଭଳି ବିପକ୍ଷ ଦଳ ବିରୋଧ କରୁଛନ୍ତି। ଏପରିକି ଏନ୍ଡିଏ ସହଯୋଗୀ ଅକାଳୀ ଦଳ ଓ ନୈତିକ ସମର୍ଥନ ଦେଉଥିବା ଦଳ ମଧ୍ୟ ବିଲ୍କୁ ନେଇ ଆପତ୍ତି ଉଠାଇଛନ୍ତି। ବିଜେପିର ପୁରୁଣା ସହଯୋଗୀ ଅକାଳୀ ଦଳର ହରସିମରତ କୌର ବିଲ୍କୁ ବିରୋଧ କରି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ହରିୟାଣାରେ ବିଜେପିର ସହଯୋଗୀ ଆଇଏନ୍ଏଲ୍ଡି ମଧ୍ୟ ବିଲ୍କୁ ନେଇ ତର୍ଜମା କରୁଛି। ଆର୍ଏସ୍ଏସ୍ ସହ ଜଡ଼ିତ ଭାରତୀୟ କିଷାନ ସଂଘ ମଧ୍ୟ ବିଲ୍ରେ ଚାଷୀଙ୍କ ସୁରକ୍ଷା ଦାବି କରୁଛି। ଲୋକସଭାରେ ବିଜେଡି କହିଥିଲା, ଏହି ବିଲ୍କୁ ଷ୍ଟାଣ୍ଡିଂ କମିଟିକୁ ପଠାଯାଉ। ସରକାର ତରବରିଆ ଭାବେ ଏହି ବିଲ୍ ଆଗତ କରିଛନ୍ତି। ଅଧିକାଂଶ ବିପକ୍ଷ ଦଳ ବିଲ୍କୁ ରାଜ୍ୟସଭା ସିଲେକ୍ଟ କମିଟି କିମ୍ବା ବିଭାଗୀୟ ଷ୍ଟାଣ୍ଡିଂ କମିଟିକୁ ପଠାଇବାକୁ ଚାହୁଁଛନ୍ତି। ସେପଟେ ସରକାର ଏହି ବିଲ୍ ଚାଷୀ ବିରୋଧୀ ନୁହେଁ ବୋଲି ବୁଝାଇବାକୁ ଚେଷ୍ଟା କରୁଛନ୍ତି। ସରକାର ବିରୋଧୀଙ୍କ ଦାବି ମାନିବେ ନା ନାହିଁ, ତାହା ସ୍ପଷ୍ଟ ହୋଇନି। ଏହାସହ ରାଜ୍ୟସଭାରେ ବିଜେଡିର ଷ୍ଟାଣ୍ଡ କ'ଣ ରହିବ, ତା ଉପରେ ବି ସମସ୍ତଙ୍କ ନଜର ରହିଛି।
ଫାର୍ମର୍ସ ବିଲ୍ର ଭାଗ୍ୟ ରାଜ୍ୟସଭାରେ ତ ଯେତେବେଳେ ଆସିବ ହାଉସ୍ରେ, ଯେତେବେଳେ ସବୁ ରାଜନୈତିକ ଦଳ ନିଜ ନିଜର ମତ ରଖିବେ, ସେତେବେଳେ ଯାଇକି ଜଣାପଡ଼ିବ। ଅବିଠୁ ଏଇଟା କହିବା କି କି ପ୍ରକାର ଭାବରେ ତାର କ'ଣ ଭାଗ୍ୟ ନିର୍ଦ୍ଧାରଣ ହେବ, ଉଚିତ ହେବ ନାହିଁ। କିନ୍ତୁ ଗୋଟାଏ ଜିନିଷ ନିଶ୍ଚୟ ସ୍ପଷ୍ଟ ଭାବରେ ମୁଁ କହିବି ଯେ ବିଜୁ ଜନତା ଦଳ ତରଫରୁ ରାଷ୍ଟ୍ର ହିତରେ ଏବଂ ରାଜ୍ୟ ହିତରେ ଯାହା ଯୁକ୍ତିଯୁକ୍ତ, ଯାହା ଯଥାର୍ଥ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଉଚିତ ଭାବରେ ଆମେ ଆମର ମତ ରଖିବୁ ରାଜ୍ୟସଭାରେ।
284 ସଦସ୍ୟ ଥିବା ରାଜ୍ୟସଭାରେ ବିଜେପିର 87 ସାଂସଦ ଅଛନ୍ତି। କିନ୍ତୁ ସହଯୋଗୀ ଦଳ ଏବଂ ବିଜେଡି, ଏଆଇଏଡିଏମ୍କେ, ଟିଆର୍ଏସ୍, ୱାଇଏସ୍ଆର୍ ପାର୍ଟି ସହଯୋଗରେ ପ୍ରମୁଖ ବିଲ୍ଗୁଡ଼ିକୁ ରାଜ୍ୟସଭାରେ ପାସ୍ କରାଇବାରେ ସଫଳ ହେଉଛନ୍ତି ସରକାର। ବିଜେପି କହୁଛି ତାଙ୍କ ପାଖରେ ସଂଖ୍ୟା ରହିଛି, କିନ୍ତୁ ଅଧିକାଂଶ ଦଳଙ୍କ ସମର୍ଥନରେ ବିଲ୍ ପାସ୍ କରିବାକୁ ଚାହୁଁଛି। Bureau report, Kalinga TV.